ଯାହା ଅନୁଧାନ କରିଛୁ ତାକୁ ଆମେ ଆଲୋଚନା କରିଛୁ। ପୂର୍ବ ସମୟରେ ଆମେ କମିଶନର ଆଣ୍ଡ ଯେଉଁ ମେୟର ଅଛନ୍ତି ଏବଂ ଯେଉଁମାନେ ଏଠି ଅଧିକାରୀ ଅଛନ୍ତି ସେମାନଙ୍କ ସାଙ୍ଗରେ ଆମେ ବସିକି ଆ ଉପରେ ସମୀକ୍ଷା କରିବୁ ଏବଂ ପୁରା ତର୍ଜମା କରିକି ଯାହା ଏଠିକାର ଜନସାଧାରଣ ଚାହୁଁଛନ୍ତି ତା ଉପରେ ତାକୁ ସମ୍ମାନ ଦେଇକି କେମିତି କରିହେବ ତା ଉପରେ ଆମେ ଗୁରୁତ୍ୱ ଦେବୁ। ବାକି ଯେଉଁ ରାସ୍ତା କଥା ମା' ମାନେ ଭାଇମାନେ କହୁଛନ୍ତି, ଇମିଡ଼ିଏଟ୍ ତାକୁ ତୁରନ୍ତ ରିପେୟାର କରିବା ପାଇଁ ଆମେ ଆଜି କମିଶନରଙ୍କୁ କହିଛୁ ଏବଂ ପର ମୁହୂର୍ତ୍ତରେ ତାକୁ ପାରମାନେଣ୍ଟ ସଲ୍ୟୁସନ୍ ଯେଉଁ ଡ୍ରେନେଜ୍ କଥା କହୁଛନ୍ତି ବା ସ୍ୱରେଜର କଥା କହୁଛନ୍ତି ବା ରାସ୍ତାର କଥା କହୁଛନ୍ତି, ଇଏ ସବୁ ତାକୁ କରାଯିବ। କିନ୍ତୁ ବର୍ତ୍ତମାନ ଇମିଡ଼ିଏଟ୍ ଆଗ ୟାକୁ ରିପେୟାର କରିବା ପାଇଁ ଆମେ କମିଶନର କହିଛୁ।
ସାର୍, ଆପଣ କାହିଁକି ଡେଙ୍ଗୁ ବଢୁଛି କଣ ଇଚ୍ଛା ତ ପଚାର ନ ପଚାର, ମୋ କ୍ୱେଶ୍ଚନ ବି ପଚାରୁନି।
ଆପଣମାନେ ଜାଣିଛନ୍ତି ଏ ସରକାର ବର୍ତ୍ତମାନ ନୂତନ ଭାବରେ ସରକାର ହେଇଛି। ଏ ସରକାର ଆମ ଜନସାଧାରଣଙ୍କ ସରକାର, ୟା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଡେଙ୍ଗୁ ହେବାର ସମ୍ଭାବନା ଦେଖାଦେଉଛି ତାକୁ ପ୍ରତିକାର କରିବା ପାଇଁ ସରକାର ପୁରା ଚେଷ୍ଟା କରୁଛନ୍ତି ଏବଂ ଲାଗିଛନ୍ତି ମଧ୍ୟ।
ଆଜ୍ଞା, ରାଜଧାନୀ ହଟସ୍ପଟ ହଉଛି ଆଜ୍ଞା, ହଟସ୍ପଟ ହଉଛି ରାଜଧାନୀ ଆଜ୍ଞା ଡେଙ୍ଗୁର ନୀଳାଦ୍ରି କିଛି
ନାଇଁ, ଡେଙ୍ଗୁ ଯେଉଁଠି ଯେଉଁ କାରଣରୁ ହେଉଛି ତାକୁ ସରକାର ଅନୁଧ୍ୟାନ କରିକି ତା ଉପରେ ପ୍ରତିକାର କରୁଛନ୍ତି।
ଆପଣ ରିପୋର୍ଟ ପାଇଁ ଆଜ୍ଞା କିଛି ନିର୍ଦ୍ଦେଶ ଦେଇଛନ୍ତି ଆଜ୍ଞା?
ନିଶ୍ଚିନ୍ତ ଭାବରେ ତାକୁ ଆମେ ଦେଉଛୁ, କରୁଛୁ ମଧ୍ୟ। ଆଉ ଆଜି ଯେଉଁ ପ୍ରୋଗ୍ରାମ ଥିଲା, ଆଜି ଏଠି ମଧ୍ୟ ଗଛ ମା ପାଇଁ ଗଛଟିଏ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ନାରା ଯେଉଁ ଆଶା ରଖିଛନ୍ତି, ଆକାଂକ୍ଷା ରଖିଛନ୍ତି ସମସ୍ତଙ୍କ, ଆଜି ମଧ୍ୟ ଆମେ ଏଠି ମା ପାଇଁ ଗଛଟିଏ ମଧ୍ୟ ରୋପଣ କଲୁ ଏବଂ ଆମେ ଅନୁଧ୍ୟାନ କରିକି ଏଠି ଯାଉଛୁ।